ଧାମନଗର ଅଞ୍ଚଳରୁ ଆସିଛି ଏକ ଅଘଟଣ ଖବର। ମୋଟର ସାଇକେଲକୁ ବଞ୍ଚାଇବାକୁ ଯାଇ ଏକ ସ୍କୁଲ ଗାଡ଼ି OD 22 E 3580ର ଦୁର୍ଘଟଣା ଘଟିଛି। ଧାମନଗର ବ୍ଲକ ଖାନକା ସରିଫଠାରେ ଆଦର୍ଶ ବିଦ୍ୟାଳୟ ଛୁଟି ହେବା ପରେ ପିଲାଙ୍କୁ ନେଇ ଏକ ଟାଟା ମ୍ୟାଜିକ୍ ଆସୁଥିବା ସମୟରେ ହଠାତ୍ ଏକ ବାଇକ୍ ସ୍କୁଲ ଗାଡ଼ି ସାମ୍ନାକୁ ଚାଲି ଆସିବା ଫଳରେ ସ୍କୁଲ ଗାଡ଼ିର ଡ୍ରାଇଭର ଭାରସାମ୍ୟ ହରାଇବାରୁ ସ୍କୁଲ ଗାଡ଼ିଟି ରାସ୍ତାର ତଳକୁ ଖସି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ରହିଥିବା ସୂଚନା ମିଳିଛି ଏବଂ ସମସ୍ତ ଛାତ୍ରଛାତ୍ରୀ ଦଲାଙ୍ଗ ନଦୀ ଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ଧାମନଗରରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।